ବଢିବ ଭାରତୀୟ ସେନାର ଶକ୍ତି। S-400 missile ସିଷ୍ଟମର ଆଗୁଆ ଯୋଗାଣ ପାଇଁ ରୁଷିଆ ରାଜି। ଚୀନ ସହ ତିକ୍ତତା ବଢୁଥିବାରୁ ଭାରତ ପାଇଁ ଏବେ ବିପଦ ଆଶଙ୍କା ବୃଦ୍ଧି ପାଉଥିବା ଦୃଷ୍ଟିରୁ ଭାରତ ନିଜର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ଉଦ୍ୟମ ଆରମ୍ଭ କରିଛି। 2 ବର୍ଷ ପୂର୍ବେ ରୁଷକୁ ଅର୍ଡର ଦିଆଯାଇଥିବା ଶକ୍ତିଶାଳୀ S-400 Triumph air defence system ଡେଲିଭରିକୁ ତ୍ୱରାନ୍ୱିତ କରିବାକୁ ଭାରତ ପକ୍ଷରୁ ଗତ ସପ୍ତାହରେ ରୁଷିଆକୁ କୁହାଯାଇଥିଲା। ରୁଷିଆ ମଧ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଏହାର ଡେଲିଭରି ଦେବାକୁ ସମ୍ମତି ପ୍ରକାଶ କରିଛି। ଏହା ସହିତ ଜରୁରୀକାଳୀନ ଭିତ୍ତିରେ ଅର୍ଡର ଦିଆଯାଇଥିବା ସୁଖୋଇ ଓ ମିଗ୍-29 ବିମାନ ଯୋଗାଣ ମଧ୍ୟ ଶୀଘ୍ର କରିବାକୁ ରୁଷିଆ ରାଜି ହୋଇଛି। ସୂଚନା ଅନୁସାରେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଭାରତ ପ୍ରଥମ ରେଜିମେଣ୍ଟ S-400 system ପାଇବ। ଫଳରେ ଆସନ୍ତା ବର୍ଷ ଗଣତନ୍ତ୍ର ଦିବସ ପ୍ୟାରେଡରେ ଦିଲ୍ଲୀ ରାଜପଥରେ ଦେଶବାସୀଙ୍କ ନିକଟରେ ଏହାର ପ୍ରଦର୍ଶନ କରାଯିବାର ସମ୍ଭାବନା ରହିଛି। ଚୀନ ପୂର୍ବରୁ ହିଁ ରୁଷିଆଠାରୁ S-400 ପାଇସାରିଛି। ରୁଷିଆରୁ ପାଞ୍ଚଟି ରେଜିମେଣ୍ଟ S-400 କିଣିବାକୁ 2018 ଅକ୍ଟୋବରରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ କାଳରେ $5.43 billion ବା 40,000 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।